Hello dear friends, welcome to Odisha Job Alert. ତ ପିଲାମାନେ, ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ସିରିଜ୍ଟିଏ, ଯେଉଁଟାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି OSSSର PO exam ଏବଂ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ନିହାତି ଭାବରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସିରିୟସଲି ଆସ୍ପିରାଣ୍ଟ ଅଛନ୍ତି, ତ ନିହାତି ଭାବରେ ଆମର ପ୍ରତ୍ୟେକ ସିରିଜ୍କୁ ଦେଖନ୍ତୁ, ତ ଆପଣମାନେ ନିହାତି ଭାବରେ ବେନିଫିଟ୍ ପାଇପାରିବେ। ତ ଆମେ ଅଲରେଡ଼ି ଆପଣମାନଙ୍କର 4ଟାରୁ 5ଟା କ୍ଲାସ୍ ଆମେ ଅଲରେଡ଼ି ଓଡ଼ିଆରେ ଗ୍ରାମାରରେ କରିସାରିଲୁଣି। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ପ୍ଲେଲିଷ୍ଟକି ଯାଆନ୍ତୁ, ନିହାତି ଭାବରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ ଏଇ କ୍ଲାସ୍ ଗୁଡ଼ିକ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ସମସ୍ତଙ୍କ ପାଖରେ ଭିଡ଼ିଓଟି ଇନଫର୍ମେସନ୍ ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କର 122 ଦେଖନ୍ତୁ, ନାହିଁ ସୀମା ଯାହାର ସେ ଅସୀମ। ତ ଏଠାରେ କେଉଁ ଅର୍ଥରେ ବହୁବ୍ରୀହି ସମାସ ହୋଇଛି? କେଉଁ ଅର୍ଥରେ ବହୁବ୍ରୀହି ସମାସ ହୋଇଛି? ତୁଲ୍ୟ ଯୁଗରେ, ନିଷେଧ ଅର୍ଥରେ, ସମାନ ଶବ୍ଦ ଯୁଗେ ନା ବ୍ୟତିହାରୀ ଅର୍ଥରେ? ତ ଦେଖନ୍ତୁ, ଆମର ସମାସର ତ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ ହିଁ ଆସିବ, କାହିଁକିନା ଆପଣଙ୍କ ସିଲାବସରେ ରହିଛି। ତ ସେଥିରେ ଆପଣମାନଙ୍କର ଏଇଟା ଟିକେ ଆଡ଼ଭାନ୍ସ ଲେବୁଲ୍। ତ ଏଇଟା ଯଦି ଅସୀମ କହିବା, ଅସୀମଟା କ'ଣ ପିଲାମାନେ? ଅସୀମଟା ହେଉଛି ଆମର ସମାସ ନିଷ୍ପନ୍ନ ପଦ। କ'ଣ କହିବା ନା ସମାସ ନିଷ୍ପନ୍ନ ପଦ ହେଲା। ନାହିଁ ସୀମା ଯାହାର ସେଟା କ'ଣ ନା ବିଗ୍ରହ ବାକ୍ୟ। ନାହିଁ ସମାସ, ନାହିଁ ସୀମା ଯାହାର ସେଟା ହେଉଛି କ'ଣ? ଅସୀମ। ତ ଏଇଟା ହେଉଛି କ'ଣ ତାର ବିଗ୍ରହ ବାକ୍ୟ, ଯେଉଁଟାକି ବହୁବ୍ରୀହି ସମାସରେ ଆସୁଛି। କେଉଁ ସମାସରେ ଆସୁଛି ଏଇଟା? ବହୁବ୍ରୀହି ସମାସରେ ଆସୁଛି। ବଟ୍ ସିଏ କହିଛି କେଉଁ ଅର୍ଥରେ, ତ ଏଇଟା ଟିକେ ଆଡ଼ଭାନ୍ସ ଲେବୁଲ୍ ଆପଣମାନଙ୍କ ପାଇଁ। ତ ଏଇଟା କେଉଁ ଅର୍ଥରେ ଆପଣମାନଙ୍କ ହେଇଛି ନା ଆମର ନିଷେଧାର୍ଥରେ। ନାହିଁ ସୀମା ମାନେ ନିଷେଧାର୍ଥକ ଅର୍ଥରେ ହେଇଛି। ତ ରାଇଟ୍ ଆନ୍ସର୍ ହେବ option number B. I think ଆପଣମାନେ କ୍ଲିୟର ହେଇପାରିଥିବେ। ନେକ୍ସଟ ଯିବା କ୍ୱେଶ୍ଚନ୍, ଆପଣଙ୍କର ଗୋଟେ ପ୍ୟାସେଜ୍ ରହିଛି, ତ ପ୍ୟାସେଜ୍ ପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, 126 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ ସରଳ ବାକ୍ୟଟିକୁ ବାଛ। ଆମକୁ ସରଳ ବାକ୍ୟ ଦେଖିବାର ଅଛି। ସରଳ ବାକ୍ୟ କ'ଣ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ ସରଳ ବାକ୍ୟ କୁହନ୍ତି। ଯେତେବେଳେ ରାତ୍ରି ହେଲା ସେତେବେଳେ ଆକାଶରେ ତାରାମାନେ ଦେଖାଗଲେ, ଯେତେବେଳେ ସେତେବେଳେ ଲାଗିଲା, ଏବଂ ଦ୍ୱିତୀୟ ବାକ୍ୟଟି ପ୍ରଥମ ବାକ୍ୟ ଉପରେ ନିର୍ଭରଶୀଳ ହେଲା। ତ ଏଟାକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ ବୋଲି କହିବା। କ'ଣ କହିବା ନା ଜଟିଳ ବାକ୍ୟ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା, ରାତ୍ରି ଆସିବାରୁ ଆକାଶରେ ତାରାମାନେ ଦେଖାଗଲେ। ତାହେଲେ ଏଟା କି ବାକ୍ୟ ହେବ? ରାତ୍ରି ଆସିବାରୁ ଆକାଶରେ ତାରାମାନେ ଦେଖାଦେଲେ, ଏଇଟା ହେଉଛି ଆମର କ'ଣ ହେବ? ଏଇଟା ହେଉଛି ଆମର ସରଳ ବାକ୍ୟ ହେବ। ଏଇଟା ହେବ ଆମର କ'ଣ ନା ସରଳ ବାକ୍ୟ। ବୁଝିଲା? ତାପରେ ନେକ୍ସଟ ବଢ଼ିଆ, ରାତ୍ରି ଆସିଲା ଏବଂ ତାରାମାନେ ଆକାଶରେ ଦେଖାଦେଲେ। ରାତ୍ରି ଆସିଲା ଏବଂ ତାରାମାନେ ଆକାଶରେ ଦେଖାଦେଲେ, ଏଟା କି ବାକ୍ୟ ହେବ ନା ଯୋଗ୍ୟ ବାକ୍ୟ। କାହିଁକି ହେବ ନା ଯୋଗ୍ୟ ବାକ୍ୟ କହୁଛି କି ତ ଆପଣମାନଙ୍କର ଦୁଇଟା ସରଳ ବାକ୍ୟ ବା ଦୁଇରୁ ତତୋଧିକ, ମାନେ ଦୁଇରୁ ଅଧିକ ଯଦି ସରଳ ବାକ୍ୟ ଆପଣଙ୍କର ମିଶ୍ରଣ ହେଇଛି ଉ ଏବଂ କମା କିମ୍ବା କିନ୍ତୁ ଏଇସବୁ ଦ୍ୱାରା ଆପଣମାନଙ୍କ ଯୋଗ କରାହେଇଛି, ତ ଆମେ ତାକୁ କ'ଣ କହିବା? ଯୋଗ୍ୟ ବାକ୍ୟ ବୋଲି କହିବା। ଏବଂ ଯେହେତୁ ରାତ୍ରି ଆସିଲା ତେଣୁ ଆକାଶରେ ତାରାମାନେ ଦେଖାଦେଲେ, ଯେହେତୁ ତେଣୁ, ତ ଏଇଟା ଆପଣଙ୍କର ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟଟି ପ୍ରଥମ ବାକ୍ୟ ଉପରେ ନିର୍ଭରଶୀଳ ହେଲା, ତ ତାକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ ବୋଲି କହିବା। କ'ଣ କହିବା ନା ଜଟିଳ ବାକ୍ୟ ବୋଲି କହିବା। I think ସମସ୍ତେ କ୍ଲିୟର ହେଇପାରିଥିବେ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 127। ତ 127 କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, ବସନ୍ତ ଋତୁମାନଙ୍କ ରାଜା, ରେଖାଙ୍କିତ ପଦଟି ବିଭକ୍ତି ନିର୍ଣ୍ଣୟ କର। ଋତୁମାନଙ୍କର ଏଇଟା କ'ଣ ପିଲାମାନେ? ଗୋଟେ ଆପଣମାନଙ୍କର ଯେଉଁଟାକି ମାନେ କ'ଣ ସମୟାଧିକାର ସମୟକୁ ନିର୍ଦ୍ଧାରିତ କରୁଛି। ଆପଣଙ୍କର ବସନ୍ତ ଋତୁ ହଉ କିମ୍ବା ଆପଣଙ୍କ ଶୀତ ଋତୁ ହଉ, ଏଇଟା ଗୋଟେ କ'ଣ ମାନେ ଗୋଟେ ଋତୁ ଉପରେ ଯାଉଛି, ମାନେ ଗୋଟେ ସମୟକୁ ଇଣ୍ଡିକେଟ୍ କରୁଛି। ତ ଠିକ୍ ଅଛି, ଏଇଟାର କ'ଣ ରାଇଟ୍ ଆନ୍ସର୍ ହେବ ନା ବସନ୍ତ ଋତୁମାନଙ୍କର, ଋତୁମାନଙ୍କର ଙ୍କର ମାନଙ୍କର, ର ଙ୍କର ମାନଙ୍କର। ଠିକ୍ ଅଛି, ଏଇ ହେଲା ତିନିଟା ଜିନିଷ। ଗୋଟେ କେଉଁ ବିଭକ୍ତି ଲାଗେ ନା ଷଷ୍ଠୀ ବିଭକ୍ତି ଲାଗେ। ତ ଷଷ୍ଠୀ ବିଭକ୍ତି ହେବ ରାଇଟ୍ ଆନ୍ସର୍। ଏଟାକୁ ସମ୍ବନ୍ଧ ଷଷ୍ଠୀ ବୋଲି କୁହାଯାଏ, ଯେଉଁଟାକି ଏଇଟା କୌଣସି କାରକର ଅନ୍ତର୍ଭୁକ୍ତ ନୁହେଁ। ଆମର ବିଭକ୍ତି ଯଦି ଆମେ ଦେଖିବା, 7ଟି ବିଭକ୍ତି ଅଛି, ବଟ୍ କାରକ କହିଲେ ଆମର କେତେଟା ଅଛି ନା କାରକ ହେଉଛି ଆମର 6ଟି। କାହିଁକିନା ଷଷ୍ଠୀ ଯେଉଁ ବିଭକ୍ତିଟିକୁ କୌଣସି କାରକରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତ ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନାହିଁ ଜନ୍ମ ଯାହାର, ଅଜାତ, ଅଜାତକ, ଅଜନ୍ମିତ, ଅଜନ୍ମା। ନାହିଁ ଜନ୍ମ ଯାହାର, ଯାହା ଜନ୍ମ ନାହିଁ ତାକୁ ଆମେ କ'ଣ କହିବା? ଅଜନ୍ମା। କ'ଣ କହିବା ନା ଅଜନ୍ମା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା କ୍ୱେଶ୍ଚନକୁ 130, 22 ପାହାଚରେ ଭାରି ଭିଡ଼, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। 22 ପାହାଚ, ତ 22 ପାହାଚରେ ବୁଝୁଛି, ଗୋଟେ ହେଲା ରେ ଦ୍ୱାରା ଦେ, ରେ ଦ୍ୱାରା ଦେଇ। ଏଇଟା ହେଲା ପିଲାମାନେ କ'ଣ ନା ତୃତୀୟ ବିଭକ୍ତି, ତୃତୀୟ ବିଭକ୍ତି। ଆଉ ଗୋଟେ ଅଛି ପିଲାମାନେ ରେ ଠାରେ, ରେ ଠାରେ ଗୋଟେ ଅଛି, ସେଇଟା ଆମର ମଧ୍ୟ ସପ୍ତମ ବିଭକ୍ତି। କ'ଣ ନା ସପ୍ତମ ବିଭକ୍ତି। ତ ଏଇଟା ଆମର କେଉଁଟା ହେବ? 22 ପାହାଚରେ। ତ 22 ପାହାଚ ମାନେ ଏଠି ଆମକୁ ଗୋଟେ ସ୍ଥାନକୁ ପହଞ୍ଚାଉଛି, ସ୍ଥାନକୁ ଦର୍ଶାଉଛି। ତ 22 ପାହାଚରେ ଭାରି ଭିଡ଼ ମାନେ ଏଇଟା ଅଧିକରଣ ସପ୍ତମ ବିଭକ୍ତି ଯିବ। କେଉଁଟା ଯିବ? ଅଧିକରଣ ସପ୍ତମ ବିଭକ୍ତି ଯିବ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଦେଖିବା କ୍ୱେଶ୍ଚନକୁ 131, ଭକ୍ତ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଭକ୍ତ, ଭକ୍ତ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଭଯୁକ୍ତ ତି, ଭକ୍ତଯୁକ୍ତ ଇ, ଭଯୁକ୍ତ ତି ନା ଭତଯୁକ୍ତ ତି। ଭକ୍ତ ଶବ୍ଦର ପ୍ରକୃତି ପ୍ରତ୍ୟୟ ହେବ ଯେଉଁଟାକି ଭଜଯୁକ୍ତ ତି। କ'ଣ ହେବ ନା ଭଜଯୁକ୍ତ ତି, ଭକ୍ତି ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବେ କ୍ୱେଶ୍ଚନ୍ ନମ୍ବରକୁ, ଯେ ଗର୍ବ କରେ ସେ ନିନ୍ଦିତ ହୁଏ, ଯେ ଗର୍ବ କରେ ସେ ନିନ୍ଦିତ ହୁଏ। ରେଖାଙ୍କିତ ପଦ ଦୁଇଟିର ସଠିକ୍ ପ୍ରକରଣ କ'ଣ ହେବ? ସଠିକ୍ ପ୍ରକରଣ କ'ଣ? ଯେ ସେ, ଏଇଟା କେଉଁ ପ୍ରକାର ପ୍ରକରଣ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା ସର୍ବନାମ? ଯେ ସେ, ଯେ ସେ ମାନେ ଆମେ କ'ଣ କହୁଛନ୍ତି? ଯେ ଗର୍ବ କରେ ମାନେ ଗୋଟେ ପର୍ଟିକୁଲାର ଗୋଟେ ଜଣଙ୍କ ନାଁକୁ ବା ଜଣଙ୍କ ଇଏକୁ ଆମେ ଇଣ୍ଡିକେଟ୍ କରୁଛନ୍ତି। ଯେ ଗର୍ବ କରେ, ତ ଯେ ସେ ହେଉଛି ଗୋଟେ ପ୍ରକାର କ'ଣ ନା ସର୍ବନାମ। କ'ଣ ହେବ ନା ସର୍ବନାମ ହେବ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ସର୍ବନାମ କାହା ବଦଳରେ ବସେ? କୌଣସି ବିଶେଷ୍ୟ ବଦଳରେ, ବିଶେଷ୍ୟ ବଦଳରେ ଆମେ ସର୍ବନାମ ବ୍ୟବହାର କରିଥାନ୍ତି। ଠିକ୍ ଅଛି, କିମ୍ବା ଆମେ ଦେଖିଥାନ୍ତି ଯେଉଁଟାକି ଆମର କୌଣସି ନାମ ପରିବର୍ତ୍ତରେ, ସବୁ ତ ବିଶେଷ୍ୟ ଭିତରେ ଯାଉଛି, ତ ସେଇ ବିଶେଷ୍ୟ ପରିବର୍ତ୍ତେ ଆମେ ଯେଉଁଟା ବ୍ୟବହାର କରିଥାନ୍ତି ସେଇଟା ହେଉଛି ସର୍ବନାମ। ନେକ୍ସଟ ଦେଖିବା 134, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। କେଉଁଟା ଏଥିରେ ଶୁଦ୍ଧ ଅଛି? ଉଷୁନା, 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 ଉଷୁନା। ଉଷୁନାରେ ମୂର୍ଦ୍ଧନ୍ୟ ଆସିବ ନା ଦନ୍ତ୍ୟ ଆସିବ? ତ ଉଷୁନା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ହର୍ଷ ଓ ମୂର୍ଦ୍ଧନ୍ୟର ହର୍ଷଉକାର ନରାକାର ନା ଉଷୁନା। ତ ରାଇଟ୍ ଆନ୍ସର୍ ହେବ option number D. Right answer କ'ଣ ହେବ ନା ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 135, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଧୂଳିସାତ, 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 ଧୂଳିସାତ। ତ ଏଥିରେ କେଉଁଟା ରାଇଟ୍ ଆନ୍ସର୍ ହେବ 135ରେ? 135ର ଧୂଳିସାତ ହେବ, ଧୂଳିସାତ, ଧୂଳିସାତ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର option number D, option number D ହେବ ୟାର ରାଇଟ୍ ଆନ୍ସର୍, ଧୂଳିସାତ। ଠିକ୍ ଅଛି, ନେକ୍ସଟ ଦେଖିବା 136। ଦେଖନ୍ତୁ, ଉପକୂଳ ଏଠାରେ କେଉଁ ସମାସ ହେଇଛି? ଉପକୂଳରେ କେଉଁ ସମାସ ହେଇଛି? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଅବ୍ୟୟଭାବ ସମାସ, ଅଲୋକ ସମାସ। ଉପକୂଳ, କୂଳର ପ୍ରତିକୂଳ, କୂଳର ପାଖ ଯେଉଁଟା ଉପକୂଳ ଯେଉଁ ଜିନିଷଟା କୁହାଯାଏ, ସେଟା କେଉଁ ସମାସ ଉପରେ ନିର୍ଦ୍ଧାରିତ ହେଉଛି? ତ ୟା ରାଇଟ୍ ଆନ୍ସର୍ ହେବ ଅବ୍ୟୟଭାବ ସମାସ। କ'ଣ ହେବ? ଅବ୍ୟୟଭାବ ସମାସ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି। ନେଇ ଦେଖିବା 137, ଶୈଶବ, ଶୈଶବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଶୈଶବ, ଶୈଶବର ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି, ତ ସନ୍ଧି ବିଚ୍ଛେଦ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ସନ୍ଧି ବିଚ୍ଛେଦର ଆପଣଙ୍କ କ୍ୱେଶ୍ଚନ୍ ଆସିବ। ତ ଏଇଟା ସନ୍ଧି ବିଚ୍ଛେଦ ଟାଇପ୍ର। ତ 137ର ରାଇଟ୍ ଆନ୍ସର୍ ହେବ ଶିଶୁଯୁକ୍ତ ଅ ହେଲା ଶୈଶବ। କ'ଣ ହେବ? ଶିଶୁ ଯୁକ୍ତ ଅ କ'ଣ ହେବ ନା ଶୈଶବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 138, ନୀଳିମାରେ ବାମା ଚାରୁ କେଶପାଶ ତନିଳ ବିଚିକା କଲା ଉପହାସ, ଯେଉଁଟାକି ଆପଣଙ୍କର ଚିଲିକା ରାଧାନାଥ କାବ୍ୟରୁ ଆସିଛି। ଉକ୍ତ ପଦ୍ୟାଂଶଟି କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଅନୁପ୍ରାସ, ବ୍ୟତିରେକ, ଉପମା ନା ରୂପକ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଯେଉଁଟାକି ବ୍ୟତିରେକ, ବ୍ୟତିରେକ ଅଳଙ୍କାର ଆସିଛି ହେଲା। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 139, ଦୀପାବଳିରେ ଘରେ ଘରେ ଦୀପ ଜଳେ, ଦୀପାବଳିରେ ଘରେ ଘରେ ଦୀପ ଜଳେ, ତ କେଉଁ ଅର୍ଥରେ ସପ୍ତମ ବିଭକ୍ତି ହେଇଛି? ନିର୍ଦ୍ଧାରଣ ଅର୍ଥରେ, ଉତ୍ସବ ଅର୍ଥରେ, ବିପ୍ସା ଅର୍ଥରେ ନା ଭାବାର୍ଥରେ? ତ ଯେତେବେଳେ ଗୋଟିଏ ଶବ୍ଦକୁ ବାରମ୍ବାର ଉଚ୍ଚାରିତ କରାଯାଏ, ଘରେ ଘରେ ମାନେ କ'ଣ? ବିପ୍ସା, ବାରମ୍ବାର। ବିପ୍ସା ମାନେ କ'ଣ? ବାରମ୍ବାର। ଯେତେବେଳେ ବିପ୍ସା ଲାଗିଥିବ ସେଟା ଆପଣମାନେ ବାରମ୍ବାର ବୁଝିବେ। କ'ଣ ବୁଝିବେ ନା ବାରମ୍ବାର। ତାହେଲେ ବାରମ୍ବାର ଆମର ଘରେ ଘରେ ଲାଗିଛି କି ନାହିଁ? ତ ଘରେ ଘରେ ମାନେ ବିପ୍ସା ଅର୍ଥରେ ଏଠି ସପ୍ତମ ବିଭକ୍ତି ହେଇଛି। ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଯିବା, ଇନ୍ଦ୍ରଜିତଙ୍କର ଠିକ୍ ଅର୍ଥରେ ଚୟନ କର। ଇନ୍ଦ୍ରଜିତ, ଇନ୍ଦ୍ର ଯାହାକୁ ଜୟ କରିଛନ୍ତି, ଇନ୍ଦ୍ରକୁ ଜୟ କରିଅଛି ଯେ, ନା ଇନ୍ଦ୍ରକୁ ଯିଏ ଜୟ କରିଛି, ନା ଇନ୍ଦ୍ରକୁ ଜାଣିଛି ଯିଏ। ଇନ୍ଦ୍ରଜିତ ମାନେ କ'ଣ? ଇନ୍ଦ୍ରଜିତ ମାନେ ହେଉଛି ଇନ୍ଦ୍ରଙ୍କୁ ଜୟ କରିଛି ଯେ, ଇନ୍ଦ୍ରଜିତ ଇନ୍ଦ୍ରକୁ ଯିଏ ଜୟ କରିଛି। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, ଇନ୍ଦ୍ରକୁ ଜୟ କରିଛି ଯେ। ନେଇ ଦେଖିବା 141, ଚଖା କୃଦନ୍ତ ଶବ୍ଦଟିର ସଠିକ୍ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଚଖା କୃଦନ୍ତ ଶବ୍ଦଟିର ସଠିକ୍ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଚାଖ ଯୁକ୍ତ ଅ, ଚକ୍ ଯୁକ୍ତ ଅ, ଚାକ୍ ଯୁକ୍ତ ଆ ନା ଚକ୍ ଯୁକ୍ତ ଆ? ଚଖା, ଚଖାର ଆମର କୃଦନ୍ତ ଶବ୍ଦଟି କ'ଣ ହେବ? ତ ୟାର ରାଇଟ୍ ଆନ୍ସର୍ ହେବ ଚାକ୍ ଯୁକ୍ତ ଆ ହେଲା ଚଖା, ଚାକ୍ ଯୁକ୍ତ ଆ ହେବ ଚଖା। ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍।
ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 142। ଏଇଟା ଗୋଟେ ଛାଡ଼, 142ଟା। 143 ଦେଖ, ମଣିଷ ଏକ ସାମାଜିକ ପ୍ରାଣୀ, ଉକ୍ତ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ପଦ? ମଣିଷ ଏଇଟା କେଉଁ ପ୍ରକାର ବିଶେଷ୍ୟ? ନାମବାଚକ, ଜାତିବାଚକ, ଗୁଣବାଚକ ନା ବସ୍ତୁବାଚକ? ତ ମଣିଷ ମାନେ ସବୁ ପ୍ରକାର ଜାତିକୁ ବୁଝାଉଛି, ମାନେ ମଣିଷ ମାନେ ଗୋଟେ ପର୍ଟିକୁଲାର ଲୋକ ନୁହେଁ, ସେଟା ଗୋଟେ ଜାତିକୁ ବୁଝାଉଛି, ବୁଝିହେଉଛି? ମଣିଷ, ପଶୁ, ପକ୍ଷୀ ଏଗୁଡ଼ି ଗୋଟେ ଜାତି ବୁଝେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଜାତିବାଚକ ବିଶେଷ୍ୟ। ନେଇ ଦେଖିବା, ଯଦି ଆମେ ମଣିଷର କ'ଣ କହିବା? ରାମ। ରାମ କହିଲେ ଏଇଟା ହେଉଛି ନାମବାଚକ ବିଶେଷ୍ୟ, ବୁଝିହେଉଛି? ହରି, ଇଏ ଗୋଟେ ନାମବାଚକ ବିଶେଷ୍ୟ। ବଟ୍ ଯଦି କହିବା ସୀତା, ଇଏ ବି ଜଣେ ନାମବାଚକ ବିଶେଷ୍ୟ। ବଟ୍ ଆମେ ମଣିଷ କହିଦେଲେ ସମ୍ପୂର୍ଣ୍ଣ ଆମର ଜାତିଟାକୁ ବୁଝାଉଛି, ତେଣୁ ଏଇଟା ଜାତିବାଚକ ବିଶେଷ୍ୟରେ ଯିବ। ହେଲା, ଏହି ପିଲାଟିକୁ କୁହା, ଏହି ପିଲାଟିକୁ କୁହ। ତ ରେଖାଙ୍କିତ ଶବ୍ଦଟି ସଠିକ୍ ପ୍ରକାର ନିର୍ଣ୍ଣୟ କର। ଏହି, ଏହି, ସେହି ମାନେ କ'ଣ? ଆମେ କ'ଣ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କହୁଛନ୍ତି ତାକୁ। ତ ଏଇଟା କ'ଣ ହେବ ନା ଅପସନ୍ ନମ୍ବର ଏ, ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ ହେଲା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ସର୍ବନାମ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନକୁ। ଅଠା ବୋଳିବା ରୂଢ଼ିଟିର ଅର୍ଥ କ'ଣ? ଅଠା ବୋଳିବା, ଅଠା କାଠିରେ ପକାଇବା, ଦୋଷୀକୁ ଦଣ୍ଡ ଦେବା, ଦୋଷ ଲଦି ଦେବା ନା ଅଠା କାଠିରେ ପଡ଼ିବା? ଅଠା କାଠି ମାନେ ଅଠା କାଠିରେ ପଡ଼ିବା ନ କଲେ ହେବନି, ଅଠା କାଠିରେ ପକାଇବା ମଧ୍ୟ ହେବନି। ଦୋଷୀକୁ ଦଣ୍ଡ ଦେବା, ଅଠା କାଠିରେ ଅଠା ବୋଳିବା, ଦୋଷୀକୁ ଦଣ୍ଡ ଦେବା ହେବନି, ଦୋଷ ଲଦି ଦେବା, ଅଠା ବୋଳିବା ମାନେ ଦୋଷ ଲଦି ଦେବା ହେବ। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ଶୁଦ୍ଧ ବନାନଟି ବାଛ। କେଉଁଟା ଇଏ ଶୁଦ୍ଧ ଅଛି? ବାକ୍ୟ ଭିତରେ କେଉଁଟା ଶୁଦ୍ଧ ଅଛି? ପଠିତ ପଦ୍ୟାଂଶଟି ସାହିତ୍ୟ ବହିରୁ ଉଦ୍ଧୃତ। ତ ଯେଉଁ ପଦ୍ୟାଂଶ ଗୋଟେ ଏବଂ ଉଦ୍ଧୃତ ଗୋଟେ, ଏଇଟାକୁ ଆପଣମାନେ ଠିକ୍ସେ ଜାଣିବାର ଅଛି। ପଦ୍ୟାଂଶର ସଠିକ୍ ସ୍ପେଲିଂ କ'ଣ ଏବଂ ଉଦ୍ଧୃତ ସଠିକ୍ ସ୍ପେଲିଂ କ'ଣ, ଠିକ୍ ଅଛି। ତ ଆମେ ଯଦି ଦେଖିବା ଉଦ୍ଧୃତ, ହର୍ଷଉ ଧ୍ରୁତ, ଉଦ୍ଧୃତ, ଏଇଟା ହେଉଛି ତା ସଠିକ୍ ସ୍ପେଲିଂ ହେଲା। ତ ଏଇଟା ଦେଖିବା, ଏଠିରେ ନାହିଁ, ଏଠି ନାହିଁ, ତ ଏଠି ମଧ୍ୟ ନାହିଁ, ତ ଗୋଟିଏ ଅପସନ୍ରେ ଅଛି। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ପଠିତ ପଦ୍ୟାଂଶଟି ସାହିତ୍ୟ ବହିରୁ ଉଦ୍ଧୃତ, ତ ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 147, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚୟନ କର। ଶୁଦ୍ଧ ବନାନ କେଉଁଟା ଅଛି ଦେଖ, ଅଶୁଦ୍ଧ ତ ଏଇଟା ହେବନି, ବୁଝିହେଉଛି? ଅଶୁଦ୍ଧ ଏଟା ମଧ୍ୟ ହେବନି, ଏଟା ମଧ୍ୟ ହେବନି। ତ ଅପସନ୍ ନମ୍ବର କେବଳ ବିଟା ହିଁ ଏଠି ସାଟିସ୍ଫାଏ କରୁଛି ଅଶୁଦ୍ଧର ସ୍ପେଲିଂ। ତ ଆଉ କିଛି ବି ଦେଖିବା ଦରକାର ନାହିଁ, ତ୍ରୁଟିଯୁକ୍ତ ମଧ୍ୟ ଦେଖିବାର କିଛି ଆବଶ୍ୟକ ନାହିଁ। କିନ୍ତୁ ମାନେ ଏବେ ଦେଖିବାର ଅଛି, କାହିଁକିନା ଏକ୍ଜାମରେ କେଉଁଟା ପଚାରିବ ସେଟା ଆମେ ଜାଣିନାହାନ୍ତି। ତ ସେଥିପାଇଁ ତ୍ରୁଟିଯୁକ୍ତର ସ୍ପେଲିଂଟା ମଧ୍ୟ ଦେଖିଯାଆନ୍ତୁ। ତ ର ଫଳା ହର୍ଷଉକାର ଟି ଯୁକ୍ତ, ତ୍ରୁଟିଯୁକ୍ତ ହେଲା, ଏଇଟା ରାଇଟ୍ ଆନ୍ସର୍ ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଅଶୁଦ୍ଧ ହେଲା ଅ ତାଲବେଶର ହର୍ଷଉକାର, ତ ଏଇଟା ଅଶୁଦ୍ଧ ତ ଆପଣମାନେ ଜାଣିଦେବେ ସାଙ୍ଗେ ସାଙ୍ଗେ। ନେଇ ଦେଖିବା 148, ଚନ୍ଦ୍ର ସଦୃଶ ମୁଖ, ଯେଉଁଟାକି ଚନ୍ଦ୍ରମୁଖ ବୋଲି କୁହାଯାଏ। କ'ଣ ହେବ? ଚନ୍ଦ୍ରମୁଖ ହେବ, ଚନ୍ଦ୍ର ସଦୃଶ ମୁଖ, ଚନ୍ଦ୍ରମୁଖ ହେବ ରାଇଟ୍ ଆନ୍ସର୍, ଯେଉଁଟାକି option number D. Option number D ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ଚନ୍ଦ୍ରମୁଖ, ଚନ୍ଦ୍ର ସଦୃଶ ମୁଖ, ଚନ୍ଦ୍ରମୁଖ, ମଧ୍ୟପଦଲୋମୀ କର୍ମଧାରୟ, ମଧ୍ୟପଦଲୋମୀ କର୍ମଧାରୟ ହେବ। କାହିଁକିନା ଚନ୍ଦ୍ର ସଦୃଶ ମୁଖ ମାନେ ମଝି ପଦଟା ଉଇ ହୋଇଯାଉଛି ଆମର କେଉଁଠି ନା ସମାସ ନିଷ୍ପନ୍ନ ପଦ, ତ ସେଥିପାଇଁ ଆମେ କହିଥାନ୍ତି ଏଟାକୁ ଚନ୍ଦ୍ର ପରିମୁଖ ବା ଚନ୍ଦ୍ର ସଦୃଶ ମୁଖ, ଏଟାକୁ ଆମ ମଧ୍ୟପଦଲୋମୀ କର୍ମଧାରୟ ସମାସରେ ଯିବ ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେଇ ଦେଖିବା ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଦ୍ଧାର, ଉତଯୁକ୍ତ ହାର, ଉଯୁକ୍ତ ଧାର, ଉଦଯୁକ୍ତ ହାର ନା ଉତଯୁକ୍ତ ଧାର? ଉଦ୍ଧାର। ତ ଉଦ୍ଧାରଟାକୁ ସନ୍ଧି ବିଚ୍ଛେଦ କଲେ ଉତଯୁକ୍ତ ହାର କ'ଣ ହେବ ନା ଉତଯୁକ୍ତ ହାର ଉଦ୍ଧାର, ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 150, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଠି ସମ୍ବନ୍ଧ ବା ଜାତ ଅର୍ଥରେ ସୂଚାଉଛି? ସମ୍ବନ୍ଧ ବା ଜାତ ଅର୍ଥରେ ତ କେଉଁଟା ହେବ? କଟକୀ, ଅଭାବୀ, ଦୋକାନୀ, ଉଆଁସୀ। ତ ସମ୍ବନ୍ଧ ବା ଜାତ ଅର୍ଥରେ ଆମର କଟକ, କଟକରେ ଯିଏ ରହୁଛି କଟକୀ, ସମ୍ବନ୍ଧ ଜାତ ଅର୍ଥରେ ରହୁଛି, ବୁଝୁଛୁ? ତ କଟକରୁ ଯିଏ ଆସି କଟକୀ ତାକୁ କୁହାଯାଏ। ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଦେଖ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଯୌଗିକ ବାକ୍ୟ ଚିହ୍ନଟ କର। ଯୌଗିକ ବାକ୍ୟ ମୁଁ କହିଥିଲି, ଯୌଗିକ ବାକ୍ୟ କ'ଣ ନା ଦୁଇ ବା ତତୋଧିକ ସରଳ ବାକ୍ୟର ମିଶ୍ରଣରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଯୌଗିକ ବାକ୍ୟ କୁହନ୍ତି। ସେଟା ଓ ଏବଂ କିମ୍ବା ମାତ୍ର ଅଥବା ଏଇସବୁ ଜିନିଷ ଗୁଡ଼ିକ ଲାଗିଥାଏ, ତ ଆମେ ତାକୁ କହିବା ଯୌଗିକ ବାକ୍ୟ ବୋଲି। ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତଜ୍ଞ। ତାହେଲେ ପ୍ରଥମ ବାକ୍ୟଟି ଦ୍ୱିତୀୟ ବାକ୍ୟର ନିର୍ଭରଶୀଳ କରୁଛି, ତ ଏଇଟା ହେବ କ'ଣ ନା ଜଟିଳ ବାକ୍ୟ ହେବ। କ'ଣ ହେବ?
ଜଟିଳ ବାକ୍ୟ। ବୁଝିହେଉଛି ନାହିଁ? ପରିଶ୍ରମ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ଏଇଟା କ'ଣ ହେଲା? ସରଳ ବାକ୍ୟ ହେଲା। ଗୋଟିଏ ସମାପିକା କ୍ରିୟା ଅଛି, ସରଳ ବାକ୍ୟ ହେଲା। ପରିଶ୍ରମୀ ଛାତ୍ରମାନେ ପରିଶ୍ରମ କରନ୍ତି ଓ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଛାତ୍ରମାନେ ଯଦି ପରିଶ୍ରମ କରିବେ ତେବେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ପୁରସ୍କାର ପାଇ ବିଦ୍ୟାଳୟକୁ। ଏଇଟା କ'ଣ ହେଲା? ଏଇଟା ମିଶ୍ର ବାକ୍ୟ ହେଲା। ବୁଝିଲା କି ନାହିଁ? ତ ଏଇଟା ହେଲା ଜଟିଳ ବାକ୍ୟ, ଏଇଟା ହେଲା ସରଳ ବାକ୍ୟ, ଏଇଟା ହେଲା ମିଶ୍ର ବାକ୍ୟ। ତାହେଲେ ଏଇଟା କ'ଣ ହେବ? ଏଇଟା ହେବ ଓବିୟସଲି ଯୌଗିକ ବାକ୍ୟ ହେବ। କ'ଣ ହେବ? ଯୌଗିକ ବାକ୍ୟ ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝିଲା? ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 147। ପୁରୋହିତଙ୍କୁ ଦକ୍ଷିଣା ଦିଅ। ତ ପୁରୋହିତଙ୍କୁ ଦକ୍ଷିଣା ଦେଲା ପରେ ଆଉ କ'ଣ ତାଙ୍କ ଅଣାଯାଏ କି? ଅଣାଯାଏ ନାହିଁ। ତ ଦାନାର୍ଥେ ଚତୁର୍ଥୀ ବା କୌଣସି ଜିନିଷ ସମ୍ପୂର୍ଣ୍ଣ ରୂପରେ ଦେବାକୁ ଆମେ କହିଥାନ୍ତି ଚତୁର୍ଥୀ ବିଭକ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ରାଇଟ୍ ଆନ୍ସର୍ କ'ଣ ହେବ? Option number C. ବୁଝିଲା? କେଉଁ ବିଭକ୍ତି ହେବ? ଚତୁର୍ଥୀ ବିଭକ୍ତି, ଯେଉଁଟାକି ଆମର ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। କ'ଣ ହେବ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେବ। ହେଲା, ନେଇ ଦେଖିବା କ୍ୱେଶ୍ଚନକୁ। ଆଗରେ ଜନ୍ମ ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆଗରେ ଜନ୍ମ ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଗ୍ରଜାତ, ଅଗ୍ରଜନ୍ମିତ, ଅଗ୍ରଜ ନା ଅଗ୍ରଜନ୍ମ? ଆଗରେ ଜନ୍ମ ଅଛି ଯେ, ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଅଗ୍ରଜ। କ'ଣ ହେବ ନା ଅଗ୍ର। ଆଗରେ ଯିଏ ଜନ୍ମ ହୋଇଛି ସେ କ'ଣ? ଅଗ୍ରଜ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 130। କମଳା ବ୍ୟାକରଣ ପଢ଼ୁଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ କମଳା କେଉଁ ପ୍ରକାର କାରକ? କର୍ମକାରକ, କର୍ତ୍ତା କାରକ, ଅପାଦାନ କାରକ ନା ଅଧିକରଣ କାରକ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, କର୍ତ୍ତା କାରକ। ବୁଝିହେଉଛି କି? ଯେହେତୁ କର୍ତ୍ତା ହେଉଛି କମଳା, ତ କର୍ତ୍ତା କାରକ ଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 131 କ୍ୱେଶ୍ଚନ୍। ମନ ଦେଇ ପାଠ ପଢ଼, ରେଖାଙ୍କିତ କୃଦନ୍ତ ପଦର ଧାତୁ ପ୍ରତ୍ୟୟ ଚିହ୍ନଟ କର। ତ ଧାତୁ ଆଉ ପ୍ରତ୍ୟୟ କ'ଣ ହେବ? ପାଠଯୁକ୍ତ ଅ, ପାଠଯୁକ୍ତ ଆ ନା ପାଠଯୁକ୍ତ ଅ ନା ପରଯୁକ୍ତ ଅ? ପାଠର କ'ଣ ହେବ? ପାଠଟାକୁ ଧାତୁ ପ୍ରତ୍ୟୟ କ'ଣ ହେବ? 131 ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ପରଯୁକ୍ତ ଅ ହେଲା ପାଠ, ପରଯୁକ୍ତ ଅ ହେବ ପାଠ। ଠିକ୍ ଅଛି, ନେଇ ଦେଖିବା 132। ଏକାଧିକ ପଦ ଦ୍ୱାରା ସୃଷ୍ଟି କ୍ରିୟାକୁ କ'ଣ କୁହାଯାଏ? ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ କ'ଣ କୁହାଯାଏ? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସକର୍ମକ କ୍ରିୟା ନା ଅକର୍ମକ କ୍ରିୟା? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ମିଶ୍ର କ୍ରିୟା। କ'ଣ ହେବ ନା ମିଶ୍ର କ୍ରିୟା। ଏକାଧିକ ପଦ ଦ୍ୱାରା ସୃଷ୍ଟି ହୋଇଥିବା କ୍ରିୟାକୁ ମିଶ୍ର କ୍ରିୟା ବୋଲି କୁହାଯାଏ। ଯେମିତି କହିବା ପଢ଼ିବା, ପଢ଼ିବା, ତ ପଢ଼ିବାଟା କ'ଣ ପିଲାମାନେ? ଅମିଶ୍ର କ୍ରିୟା। ତାକୁ ଯଦି ମିଶ୍ର କ୍ରିୟାରେ ପରିଣତ କରିବା, ପଠନ କରିବା, କ'ଣ ହେବ ନା ପଠନ କରିବା। ପଠନ ଗୋଟେ କ୍ରିୟା ଏବଂ କରିବା ଗୋଟେ କ୍ରିୟା। ତ ଦୁଇଟା କ୍ରିୟା ବା ଏକାଧିକ ପଦ ଦ୍ୱାରା ସୃଷ୍ଟି ହେଉଥିବା କ୍ରିୟାକୁ ଆମେ କ'ଣ କୁହନ୍ତି? ମିଶ୍ର କ୍ରିୟା କୁହନ୍ତି। ତ କ'ଣ ହେବ? ଏଇଟା ମିଶ୍ର କ୍ରିୟା ହେବ। ହେଲା, ନାଇଁ ଦେଖିବା ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। କେଉଁଟା ଏଥିରେ ଶୁଦ୍ଧ ଅଛି? ଇପ୍ସିତ, ଇପ୍ସିତ, ଇପ୍ସିତ ନା ଇପ୍ସିତ? ତ ଏଥିରେ ଶୁଦ୍ଧ ଶବ୍ଦ କେଉଁଟା ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଇପ୍ସିତ। ହର୍ଷଇ ପର ହଳନ୍ତ ଦନ୍ତେଶ୍ୱର ହର୍ଷଇକାର ତ ଇପ୍ସିତ ହେଲା। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେଇ ଦେଖିବା 135। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଆଶୀର୍ବାଦ, ଆଶୀର୍ବାଦ, ବହୁତ ସମୟରେ ଏଇ ଆଶୀର୍ବାଦର ସ୍ପେଲିଂଟା ମଧ୍ୟ ପଚାରେ। ତ ଏହାର ମନେ ରଖିଥା, ଆଶୀର୍ବାଦ ପ୍ରଥମେ ଦୀର୍ଘଇକାର ଆସିବ, ପ୍ରଥମେ ଦୀର୍ଘଇକାର ଆସିବ, ଆଶୀର୍ବାଦ, ଆଶୀର୍ବାଦ ହେଲା। ଏଇଟା ଦୀର୍ଘଇକାରର କଥା, ଆପଣମାନେ ଏଇଟା ତାଲବେଶଟା ହର୍ଷଇକାର କି ଦୀର୍ଘଇକାର ଟିକେ କନଫ୍ୟୁଜ୍ ରୁହନ୍ତି। ତ ଆଶୀର୍ବାଦ ର ଫଳ ଆସିବନି, ହେଲା ଆଶୀର୍ବାଦ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍, ନା ସରି ଡି ହେବ ୟାର ରାଇଟ୍ ଆନ୍ସର୍। କ'ଣ ହେବ? ଡି ହେବ ୟାର right answer, option number D. ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ଟି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ନିହାତି ଗୋଟିଏ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସନ୍ତି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ବି କିଛି ଆପଣମାନଙ୍କ ମନରେ ଡାଉଟ୍ ଅଛି, କ୍ୟୁରି ଅଛି, ତ ଆପଣମାନେ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇ ପାରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।